ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ରାଜ୍ୟସ୍ତରୀୟ ମହାସମାବେଶ ଅନୁଷ୍ଠିତ ହୋଇଛି। ୟୁନିୟନର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ସଭାପତିତ୍ୱ କରି ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ ଏବଂ ସାମାଜିକ ସୁରକ୍ଷା ଯୋଜନାରେ ସାମ୍ବାଦିକଙ୍କୁ ପେନ୍ସନ ପ୍ରଦାନ ଦାବି ଉପସ୍ଥାପନା କରିଥିବା ବେଳେ, ଅନୁଷ୍ଠିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ସରକାର ଖୁବ୍ ସଚେତନ ରହିଛନ୍ତି ଏବଂ ଉଚିତ ସମୟରେ ଉକ୍ତ ଦାବି ପୂରଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ।
ବହୁତ କଥା ଆଲୋଚନା ହେଇଛି। ସାମ୍ବାଦିକମାନଙ୍କର ସମସ୍ୟା, ସାମ୍ବାଦିକମାନଙ୍କର ସମାଜ ପ୍ରତି ଅବଦାନ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବା, ସବୁ କଥା ଆଲୋଚନା ହେଇଛି। ଏବଂ ତାଙ୍କର ଯେଉଁ ସମସ୍ୟା, ଛୋଟ ଛୋଟ ସମସ୍ୟା ଅଛି, ସେ ସମସ୍ୟାକୁ କେମିତି ସମାଧାନ କରାଯିବ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। ସାମ୍ବାଦିକମାନଙ୍କର ଯେଉଁ ଆଲୋଚନା, ଏ ଆଲୋଚନା ଚକ୍ରରେ ବହୁତ ଭଲ କଥା ଆଲୋଚନା ହେଇଛି। ଆମେ ବହୁତ କଥା ଶିଖିଛୁ ଏବଂ ଶିଖେଇଛୁ।
ଯାଜପୁର ବିଧାୟକ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ, ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ଆଦିତ୍ୟ ମେକାପ, ସମ୍ପାଦକ ପ୍ରବୋଧ ମିଶ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା ଅଭୟ ପତି, କୌଶିକ ଦାସ, ରାଜୀବ ମହାନ୍ତି ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆଜି ଏଠି କରାଗଲା ଏବଂ ରାଜ୍ୟ ସରକାରଙ୍କୁ ଆମର ମେନ୍ ଅପିଲ ହେଲା, ଆଉ ରାଜ୍ୟ ସରକାର ପ୍ରତିଦିନ କ୍ୟାବିନେଟ୍ ମିଟିଂ କରୁଛନ୍ତି ଏବଂ ପ୍ରତିଦିନ ବିଭିନ୍ନ ବର୍ଗଙ୍କୁ ସନ୍ତୁଷ୍ଟ କରିବାର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମ୍ବାଦିକଙ୍କୁ ଏ ବାବଦରେ ଅବହେଳା ପ୍ରଦର୍ଶନ କରାଯାଇଛି। ତେଣୁ ଆଜିର ଆମ ଅପିଲ ହେଲା, ଯେଉଁ ଅବଶିଷ୍ଟ ସମୟ ରହିଲା, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇପାରେ ରାଜ୍ୟରେ, ତା ପୂର୍ବରୁ ରାଜ୍ୟ ସରକାର ଏଇ ଯେଉଁ ସର୍ବନିମ୍ନ ଦାବି ଥିଲା ପ୍ରୋଟେକ୍ସନ୍ ଅଫ୍ ପେନ୍ସନ୍, ଭାରତବର୍ଷର ବହୁ ରାଜ୍ୟରେ, 17ରୁ ଅଧିକ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ଓଡ଼ିଶାରେ କିଛି ନୂଆ କଥା ନୁହେଁ। ତେଣୁ ତାକୁ କାର୍ଯ୍ୟକାରୀ କରାନ୍ତୁ ଏବଂ ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ କରନ୍ତୁ ଏଠି।
ସବୁବେଳେ ଦାବି ରହିଛି। ମୁଁ ଭାବୁଛି ସରକାର, ନବୀନ ପଟ୍ଟନାୟକ ମୋ ଦଳର ସରକାର ଯାହା ଦାବି ଯେତେବେଳେ ପୂରଣ କରିଛନ୍ତି, ସେଇଭଳି ଦାବି ହୁଏତ କେବେ କେଉଁଠି ପୂରଣ ହେଇନି। ଭାରତ ବର୍ଷରେ ପ୍ରଥମ ରାଜ୍ୟ ଯେ କୋଭିଡ଼ରେ ଯେଉଁ ସାମ୍ବାଦିକମାନେ ତାଙ୍କର ଦେହତ୍ୟାଗ କରୁଥିଲେ, ତାଙ୍କ ପାଇଁ 15 ଲକ୍ଷର ବିଧି ବ୍ୟବସ୍ଥା କରାଯାଇଥିଲା, ଦିଆହେଇଛି ମଧ୍ୟ। ଆଜି ମଧ୍ୟ ଯଦି ଦେଖିବେ, ସାମ୍ବାଦିକ ଗଣନା ତ ଠିକ୍ସେ କରିପାରୁନାହାନ୍ତି, କାହିଁକିନା ତାଙ୍କର ଯେଉଁମାନେ ରହିଲେ ମେନ୍ ସମ୍ପାଦକ, ସେମାନେ ଆପଣମାନଙ୍କର ଚିହ୍ନଟ ପ୍ରକ୍ରିୟାରେ ସେମାନେ ଭାଗ ଦେବା କଥା, ସେମାନେ ଦେଉନାହାନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଗଣନା କରାଯାଉଛି, ଯେଉଁ ହେଲ୍ଥ କାର୍ଡ଼ ଇସ୍ୟୁ ହେଇଥିଲା, 2 ଲକ୍ଷ ଟଙ୍କା ଥିଲା, ତାହା ଆଜି 5 ଲକ୍ଷକୁ ବୃଦ୍ଧି କରାଯାଇଛି।
ତେବେ ପ୍ରାରମ୍ଭରେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସାମ୍ବାଦିକଙ୍କ ବିଭିନ୍ନ ଦାବି ସମ୍ବଳିତ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଗାନ୍ଧୀ ଛକରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ କିଛି ସମୟ ପାଇଁ ପ୍ରତୀକ ଧାରଣାରେ ବସିଥିଲେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।